ସେ ନମ୍ବା ହେଇଥାଉ, ସେମିତି ଥାଉ, ମୁଁ ଯାଇ ପହଞ୍ଚିବି ସେଠି, କେମିତି ଝାଡ଼ା ଗଲି, କେମିତି ଖାଇଲି, କେମିତି ବସିଲି, ଲୁଗା ପାଲଟିଲି, କେମିତି ପାଠ କଲି, ସେ ନାଗି ଥାଉ। ମୋ ଝିଅ ଗଲା ଦିନ ଠାରୁ ଏମାନେ କିଛି ମତେ ଟିକେ ଦଉନାହାନ୍ତି।
ମୋର ପାଉଡର, 10 ଟଙ୍କିଆ ପାଉଡର ଆମ ପାଖରେ ଅଛି।
10 ଟଙ୍କିଆ ଆଣି ଦେଇଥିଲା, 5 ଟଙ୍କିଆ, 10 ଟଙ୍କିଆ ମାନେ ହରେକ ମାଲ ଆମର ଯେ ଯାହାର ଦରକାର ହବ ହରେକ ମାଲ ଆମରି ଘରେ ପାଇବେ। 5 ଟଙ୍କିଆ, 10 ଟଙ୍କିଆ, ମାତ୍ର 5 ଟଙ୍କିଆ, 10 ମାତ୍ର 5 ଟଙ୍କା, 10 ଟଙ୍କା ଆମର ବେଶୀ ନାହିଁ।
ଆମର କଣ ଦରକାର? ଆମ ସ୍କିନ୍ ତ ସେମିତି ଗୋରା ନା। ଆମର ଆମେ ତ ସେମିତି handsome ଦେଖାଯାଉଛି।
ଖାଲି କଥା ଫୁଟାଣିଆ ବସ ଏମାନେ।
ଆଜି ଦେଖାବ ଆପଣମାନଙ୍କ ସହିତ ତପସ୍ୟା ରଙ୍ଗମଞ୍ଚରେ ନିଶ୍ଚିତ ଆସିବେ।
ଆ ଖାଇବୁ ତେତେ, ଆ ଖାଇବି ଆଉ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ମାନସ ପଦ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରେ ସବୁବେଳେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ଶାନ୍ତିରେ ଥିବେ। କାହିଁକିନା ଆପଣମାନଙ୍କ ରିଆକ୍ସନ୍ ମୁଁ ଜାଣିପାରୁଛି। ଯେତେବେଳେ ମୋ ବ୍ଲଗ୍ ଆପଣ ଦେଖୁଛନ୍ତି, ବଢ଼ିଆ ବଢ଼ିଆ କମେଣ୍ଟ ଦେଉଛନ୍ତି, ସତରେ ମନ ପୁରି ଯାଉଛି। ଇଚ୍ଛା ହେଉଛି ଆପଣମାନଙ୍କୁ ଯାଇ ଟିକେ ଗେଲ କରିଦେବି କି, କିନ୍ତୁ ଆପଣମାନେ ରହିଲେ କ'ଣ ମୋବାଇଲ ମାଧ୍ୟମ ହେଉ, ଟିଭି ମାଧ୍ୟମ ହେଉ, ଯେଉଁ ମାଧ୍ୟମରେ ହେଉ ନା କାହିଁକି, ଆପଣ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେତିକି ଭଲ ପାଇବା ଦେଉଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ପାଖରେ ଚିରଋଣୀ, ସବୁଦିନ ଚିରଋଣୀ ରହିବି। ଆପଣମାନଙ୍କୁ ହସେଇବା ହେଲା ମୋ କର୍ତ୍ତବ୍ୟ। ତ ଆଉ ଡେରି କରିବାନି, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା ଯେ ଆଜି ବହୁତ ଦୁଃଖ ଦିଅ ଘଟଣା ବୋଧେ ମେ ବି ଲାଗୁଛି ଘଟିବ, କାହିଁକି ନା ମମି ଆଜି ବାହାରିଛନ୍ତି ଯିବାକୁ। ଆଉ 2 ଦିନ ରହିଲେ ତ ମୋ ମୁଣ୍ଡ ଆଉ କିଛି କାମ କରିବନି। 2 ଦିନ ପାଇଁ ଏତେ ଖୁସି, ଏତେ ଖୁସି, ଏତେ ଖୁସି ଦେଲେ, ତାପରେ ପୁଣି ଛାଡ଼ନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ। କ'ଣ କରିବି କୁହନ୍ତୁ ମୋତେ? ତେଣୁ ତ ଯାତ୍ରା ପଟେ 100 ଲୋକଙ୍କର ଜୀବନ ମୋରି ଠେଇ, ଆଉ ଏଣେ ପବନା, ହନୁ, ମୋ ସ୍ୱାମୀ ଆପଣମାନଙ୍କୁ ଲାଗିଲା। କେବଳ ଆପଣମାନଙ୍କୁ ଛାଡ଼ିକିରି ସତ କଥା ମାନେ କହିଲେ ହୃଦୟ ଫାଟି ଯାଉଛି। ଆପଣମାନେ ହିଁ ମୋତେ ସାହା ଭରସା, ଭଗବାନ ଆଉ ଆପଣମାନେ ଦର୍ଶକମାନେ ହେଉଛି ଆମ ପାଇଁ ସାକ୍ଷାତ ଈଶ୍ୱର, କଳାକାରମାନଙ୍କ ପାଇଁ, ମୋ ପରିବାର ପାଇଁ। ବିଶେଷ କରି ଆପଣମାନଙ୍କ ଆଶୀର୍ବାଦରୁ ସେମାନେ ଭଲରେ ଅଛନ୍ତି, ଭଲରେ ରହିବେ। ଆପଣମାନଙ୍କ ଆଶୀର୍ବାଦ ମୋ ସ୍ୱାମୀ ଦେହ ବି ଭଲ ହେଇଗଲା, ମୋ ଆଶୀର୍ବାଦ ଭଲ ହେଇଯାଇ ଚାଲୁଛନ୍ତି। ଆଉ କ'ଣ କରିବି? ମୋ ଠେଇଁ ତ ସମସ୍ତଙ୍କର ଅଧିକାର ରହୁଛି। ମୁଁ ତ ମା, ଆଉ ତେଣେ ତାଙ୍କ ସ୍ତ୍ରୀ। ମୁଁ ନ ରହିଲେ ସବୁ ଅନ୍ଧାର ହେଉଛି। କ'ଣ ତେଣେ ନ ରହିଲେ ଅନ୍ଧାର, ଖାଲି ଫୋନ୍ ଫୋନ୍ ପାଗଳ କରିଦେବ। ଆଉ ଏଣେ ତ ଯାହା ଯିବାକୁ ପଡ଼ିବ। ତେଣୁକରି ଯାହା ମାନସ ଭିଜୁଆଲ୍ ଛାଡ଼ୁଛି, ଆପଣମାନେ ଦେଖିବେ, ଗ୍ରହଣ କରିବେ, ଭଲ ପାଇବା ଦେବେ, ବହୁତ ଢେର ସାରା ଆଶୀର୍ବାଦ ଦେବେ। ଆଉ ମୁଁ ବି ଚେଷ୍ଟା, ମୁଁ ଗୋଟେ ପାଠ କରୁଛି, ଆଉ ସେ ପାଠ ବି ମାନେ ଚେଷ୍ଟା କରିବି ଆମ ପିଲାମାନଙ୍କୁ କହିକିରି ମାନେ ରେକର୍ଡ଼ିଂ କରି, ମୁଁ ତ ପେଣ୍ଡାଲ ଉପରେ ଦେବି, ରେକର୍ଡ଼ିଂ କରି ପବନା କତିକି ଛାଡ଼ିବେ। ଆଉ ଆପଣମାନେ ଦେଖିବେ ସେଇଟା କେତେ ଦୂର ଭଲ ଲାଗୁଛି, କେତେ ଦୂର ଖରାପ ଲାଗୁଛି। ମୁଁ ତ ଦେଖିପାରେନି, ଜାଣିପାରେନି। ଉଦଣ୍ଡି ପାଟ ସରପଞ୍ଚ ବିଧବା ରୋଲଟା ଦେଇଛନ୍ତି, ତେଣୁକରି ସେ ପାଠ କେତେ ଦୂର ମୁଁ ଭଲ କରୁଛି, ଖରାପ କରୁଛି, କମେଣ୍ଟ ମଧ୍ୟରେ ଲେଖିବେ। ଆଉ ସବୁବେଳେ ମୋ ପିଲାମାନଙ୍କୁ ଆଶୀର୍ବାଦ, ଭଲ ପାଇବା ଦେବେ। ତା ସହିତ ମୋ ସ୍ୱାମୀ ଟିକେ ଭଲ ପାଇବା ଦେବେ। ଠାକୁରଙ୍କୁ ଡାକିବେ ତାଙ୍କ ଦେହ ଟିକେ ଭଲ ହେଇଯାଉ। ମୁଁ ଯାଉ ଟିକେ ପାଉଡ଼ର ଫାଉଡ଼ର ମାନିବା, ପାଉଡ଼ର, ଲିପଷ୍ଟିକ୍, ଆଇବ୍ରୋ ନାହିଁ କାହିଁକି ଆଣିନି। ବାଇଆଣୀ ତ ମୋ ଝିଅ ଗଲା ଦିନ ଠାରୁ ଏମାନେ କିଛି ମତେ ଟିକେ ଦଉନାହାନ୍ତି।
ମୋର ପାଉଡର, 10 ଟଙ୍କିଆ ପାଉଡର ଆମ ପାଖରେ ଅଛି।
10 ଟଙ୍କିଆ ଆଣି ଦେଇଥିଲା, 5 ଟଙ୍କିଆ, 10 ଟଙ୍କିଆ ମାନେ ହରେକ ମାଲ ଆମର ଯେ ଯାହାର ଦରକାର ହବ ହରେକ ମାଲ ଆମରି ଘରେ ପାଇବେ। 5 ଟଙ୍କିଆ, 10 ଟଙ୍କିଆ, ମାତ୍ର 5 ଟଙ୍କିଆ, 10 ମାତ୍ର 5 ଟଙ୍କା, 10 ଟଙ୍କା ଆମର ବେଶୀ ନାହିଁ।
ଆମର କଣ ଦରକାର? ଆମ ସ୍କିନ୍ ତ ସେମିତି ଗୋରା ନା। ଆମର ଆମେ ତ ସେମିତି handsome ଦେଖାଯାଉଛି।
ଖାଲି କଥା ଫୁଟାଣିଆ ବସ ଏମାନେ। ଖାଲି ୟୁଟ୍ୟୁବ ହାଲୋ ହାଏ ବାଏ, ଗୋଟେ ଭଲ ସାର୍ଟ ପିନ୍ଧିବ, ଖରାପ ସାର୍ଟ ପିନ୍ଧିବନି। ଖାଲି ଡେଲି ସାର୍ଟ ଗୋଟେ ପିନ୍ଧି ହାଲୋ, ସମସ୍ତେ ଭାବିବେ କୋଟିପତି ଛୁଆ ହଉଛି, କିନ୍ତୁ ଦେଖିଲା ବେଳକୁ 5 ଟଙ୍କାରେ ଛୁଆ।
ଓହୋ,
ଆପଣ ଜାଣିଥିବେ, ମୁଁ ଯାଉଛି ରୋଜଗାର, ଆପଣ ଜାଣିପାରୁଥିବେ କୋଉ ଆମର ଷ୍ଟାଟସ୍ ଷ୍ଟାଣ୍ଡାର୍ଡ ଆମେ।
ଷ୍ଟାଟସ୍, ଷ୍ଟାଟସ୍।
ଷ୍ଟାଟସ୍ କଣ ଇଂଲିଶ ଆମର ଷ୍ଟାଟସ୍।
ତମେ ବାହାର ବାହାର, ବସ୍ କେତେଟା ବେଳେ ଅଛି? 6ଟାରେ ଅଛି ତ?
ଖାଲି ପାଉଡରଟେ ବଳି ପାରିଲି, ଲିପଷ୍ଟିକ୍ ଟା ନାହିଁ। ବାଇଗଣ ଥୋଇ ଦେଖିଲୁ, ଖୋଜୁ କୋଉଠି ଲିପଷ୍ଟିକ୍ ଗୋଟେ।
କୋଉଠି କେଜାଣି ତାର ଅଛି, ମୁଁ ଜାଣିନି।
ବସରେ ଯିବି, ଟିକେ ଷ୍ଟାଇଲ ମାରି ଯିବି।
କୁଆଡ଼େ?
ଆରଥରିକା ବିକିରି ଯାଇଥିଲି ଟି, ଆରଥରିକା ବିକିରି ଯାଇଥିଲି, ଗାମୁଛା ପେଣ୍ଟ ମୁଣ୍ଡ ଉପରେ ଶୁଖେଇବନି ବୋଲିକିରି ଘର ଦ୍ୱାର କୋଉଠି ସାଥିରେ ରଖେଇ ଦଉନି।
ଠାକୁର ବସିଛନ୍ତି, ଆମେ କ'ଣ କରିବୁ?
ହେଲେ ଠାକୁର କୋଉଦିନ ପକେଇବ?
ଠାକୁର ପଡ଼ିବ ଆଉ କ'ଣ।
କୋଉଦିନ?
ଠାକୁର ଥାଆନ୍ତୁ, ଟିକେ ରେଷ୍ଟ ନିଅନ୍ତୁ। ବର୍ଷକୁ ଥରେ ଆଇଛନ୍ତି, ଘରେ ରହିବେ ନା ଆଉ।
ପୋଡ଼ା ନଡ଼ିଆ ଖାଇଲନି?
ପୋଡ଼ା ନଡ଼ିଆ କ'ଣ ଖିଆଯାଏ?
ପୋଡ଼ା ନଡ଼ିଆ ଖାଇଲନି?
ନାଇଁ, ପୋଡ଼ା ନଡ଼ିଆ କ'ଣ ଖିଆଯାଏ?
କେ ଜାଣିବା, ଫୁଲ ତ ଟାଙ୍ଗିଛ, ହଲ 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 ହଉଛି, କିଛି ମୁହଁ ଦେଖାଯାଉନି।
ନା, ଏରା ଖାଅନି, କାନି ଏରା ଖାଅନି, କଳା କଳା ହେଇଛି ଟି।
ପୋଡ଼ା ନଡ଼ିଆ ଜାଣିଛୁ କଣ ଖାଇବା କଣ?
ପୋଡ଼ା ନଡ଼ିଆ ଦେଖନ୍ତୁ।
ପୋଡ଼ା ନଡ଼ିଆ ଦେଖନ୍ତୁ, ପୋଡ଼ା ନଡ଼ିଆ ଖାଆନ୍ତିନି ଗଣେଶ ପୂଜା ହେଲେ ବା ଏ ତୁ ଖା ନେବେ, ତୁ ବାହା ହେଇନୁ, ଖାଇବୁ କଣ?
ଓ, ନବା ହେଲେ ଖାଆନ୍ତି।
ବାହା ହାନ୍ତି ସେ ଖାଆନ୍ତି, ଖାଆନ୍ତି ଯିଏ ବାହା ହେଇଥାନ୍ତି ଖାଆନ୍ତି। ଅଣ ବାହା ହଁ ହେଇନି ତୁ, ତୁ ଖାଇବୁନି, ତୁ ଅଣ ବାଡୁଆ।
ଅଣ ବାଡୁଆ।
ହେଇ ବା ଦେଖ ବା ପାଉଡର ଦେଖ, ହେ ଭଗବାନ, ହେ ପ୍ରଭୁ, ହେ ଈଶ୍ୱର, ହେ ପାଉଡର କଣ ଗଣେଶ ଠାକୁର ମାରିବେ? ପାଉଡର ଦେଖିଲ କୋଉଠି ଥୁଆ ହେଇଛି ଦେଖିଲ।
ହଁ, ଅସୁବିଧା କଣ?
5 ଟଙ୍କିଆ।
ହଁ, 10 ଟଙ୍କା ବା।
ହଁ, ହରେକ ମାନେ 10 5 ତ ଅଧିକା ତ ଆମ ଘରେ ନାହିଁ, ଆଉ ଅଧିକା ପାଇବେନି ଆପଣମାନେ। ଆମେ 5 ଟଙ୍କିଆ ମୁଣ୍ଡ ଆମେ
କି କଥା ଅଧିକା ଆମର କ'ଣ ଦରକାର? ଆମେ କ'ଣ କଳା କି? ଆମେ ତ ଗୋରା ନା।
କିଏ କହିଲା?
ଆଉ ତମର ଦରକାର।
ଏଇ ସବୁ କଥା କହି ମତେ କଳା ସକାଳେ ମହାଭାରତ ହେଇଯାଇଛି ହେଲା। ଆଉ ମୋ ତିନି ଭଉଣୀ ଭିତରେ ମୁଁ ହେଉଛି ସୁନ୍ଦରୀ।
ହଁ, କିଏ ମନା କଲା?
ମତେ ବଡ଼ ଭଉଣୀ ଥରେ କହିଦେଇଥିଲା ବୋଲି, କହିଲା କଳା ବୋଲି, କାମୁଡ଼ି ପକେଇଥିଲା ତା ଗାଲ ହେଲା। ମୁଁ ଭାରି ମାନେ ମୁଁ ଭାରି ଭଲ, ଭାରି ଇଏ। କିନ୍ତୁ ଆଉ କିଛି ତ ନାହିଁ, ଆଉ ମୋ ଭ୍ୟାନିଟି ତ ଆଣିନି, ଆଉ ବାଇଗଣ ତ ନାହିଁ।
ପାଉଡର ପୁରା ହେଲା। ସେଇଥିରେ ତ କେତେ ଆଉ
ଆଉ ତମ ମାଇପ ମାନେ ତ ନାହାନ୍ତି, ଆଉ କ'ଣ କରିବି?
ଆମ ମାଇପ ମାନେ ଆଇଲେ ଦେବେ ତମକୁ ଏକାଥରେ ପୁରା ଲଗେଇ ଲାଗେଇ ପୁରା ଇଏ ପୁରା ରେଡି କରିକି ଛାଡ଼ିବେ।
ହକ ବସରେ ଯେ ସମସ୍ତେ ସେଣ୍ଟ ପକେଇବ, ମୁଁ ଟିକେ ସେଣ୍ଟ ପକେଇକି ଯିବି।
ଏଇଟା ସେ କ'ଣ ରଖା ହେଇଛି ଆମର ଘର ସ୍ପ୍ରେ ହବାକୁ।
ଏଇଟା ଘର ସ୍ପ୍ରେ?
ନାଇଁ, ଘର ସ୍ପ୍ରେ ନୁହେଁ, ରଖା ହେଇଛି ଏଇଟା, ଆମେ ମାରୁନା ନା।
ବହୁତ ଭଲ ଲାଗିଆ ତ ଆମେ ସେ 5 ଟଙ୍କିଆ ସେଣ୍ଟ ମାରିକି ଆଇଛୁ। ଆରେ ମୋ ବସ୍ ଟାଇମ୍ ହବ, 3ଟା ବାଜିଲାଣି।
ଚାଲ, ଚାଲ,
ଆଉ ମୋ ବସ୍ ମୁଁ କେନ୍ଦୁଝରରୁ, କେନ୍ଦୁଝର ଶଙ୍ଖୁଆ।
ଏ ଯାଉନ ଭଲ।
କେନ୍ଦୁଝରରୁ ଓହ୍ଲେଇବି କୋଉଠି ବା କଣ ସିଙ୍ଗଡ଼ା ହାଟ ଛଙ୍କଡ଼ା କଣ କେଜାଣି।
ଆଜି ଗୋଟେ ଦିନ ରହିଗଲେ ହବନି? ଆଜି ଗୋଟେ ଦିନ ରହିଯିବ।
ରହିନୁ, ମାଲିକ ସାଙ୍ଗେ କଥା, ଟିଟନ ସାର୍ ଫୋନ କଲୁ।
ସାର୍ଙ୍କୁ କଣ ଫୋନ କରିବି? ତମେ ତ ମାନେ ଯାତ୍ରାର ସବୁ କିଛି ତମେ, କର୍ତ୍ତା କର୍ତ୍ତା ଦୈବ ବିଧାତା ତମେ ରହିବ।
ସାର୍ ଫୋନ ପାଟ ଅଛି।
ପାଟ ଆଉ କିଏ କରିଦବ?
କିଏ କରିବ ସେ ପାଟ? କେହି କରିପାରି ନାହାନ୍ତି।
ତମ ପାଟ ବାବା ତ ତମକୁ ପଇସା ଦଉଛନ୍ତି।
ଟିଟନ ମାଷ୍ଟର ପଇସା କେତେ ପଇସା?
ହଉ ଚାଲ ଚାଲ।
ସ୍ୱାମୀ ଯାଉଛି। ହଁ, ହସୁନ, ହସ ଧନ ହସ। ମୁଁ ଯାଉଛି ହେଲା। ଖାଇବ? ତରକାରୀ ଅଛି, ଭାତ ଅଛି, ଚୁଡ଼ା ଅଛି, କେକ୍ ଅଛି, ବିସ୍କୁଟ ଅଛି। ଭୋକ କଲେ
ସେ କିଛି ଖାଉନାହାନ୍ତି, ତମେ ଆଇଲେ ସେ କହିବେ ଜମା କିଛି ଖାଉନାହାନ୍ତି।
ନାଇଁ, ଖାଇବ ହେଲା, ଖାଇବ। ମତେ ଫୋନଟା ପାଖରେ ରହୁଥିବ, ଫୋନ କରିବ ପବନା।
ଆଜ୍ଞା।
ଅନୁ ଲାଗିଲା। ଦର୍ଶକ ବନ୍ଧୁମାନେ, ମୋ ସ୍ୱାମୀ ଆପଣମାନେ ଲାଗିଲା, ମୋ ପରିବାର ଲାଗିଲା। ମୁଁ ଯାଉଛି ଆପଣମାନଙ୍କ ପରିବାରରୁ ବଞ୍ଚିବା ପାଇଁ, ଆପଣମାନଙ୍କୁ ଶୋ ଦେଖିବା ପାଇଁ, ଆପଣଙ୍କୁ ଗୋଟେ ହସ ଫୁଟିବା ପାଇଁ, ଆଉ ଆପଣଙ୍କୁ ଟିକେ ଲଗେଇବା ପାଇଁ ଯାଉଛି। ଆଉ କ'ଣ କରିବି? ଯେମିତି ଆଶୀର୍ବାଦ କରିଥାନ୍ତୁ ମୋ ପରିବାର ଆପଣ ଲାଗିଲା। ମୁଁ ଯାଉଛି, ଚାଲ।
ଚାଲ, ଭଲ ଲାଗୁନି, ଆଉ କ'ଣ କରିବା, ଯିବା ଆଉ।
ମୁଁ ବସିଲେ ବୁଲେଇ ପାରିବୁ ନା?
କାଇଁ ବୁଲି ପାରିବି କି କଥା କହୁଛ ତମେ? କାଇଁ ବୁଲି ପାରିବିନି?
ମୁଁ ବସିବି ତ?
ହଁ।
ତୁ ପଛକୁ ନେଇ ବୁଲେଇବି।
ହଁ। ବର୍ତ୍ତମାନ ତ ମୁଁ ଆସି ପହଞ୍ଚିଗଲି ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ପହଞ୍ଚିଗଲି। ଆଉ ଯେହେତୁ ଗାଡ଼ିବାଲାକୁ ଆଗରୁ ମମି କଲ୍ କରିଦେଇଥିଲେ, ତ ଗାଡ଼ିବାଲା କହିଲେ ନାଇଁ, ସେଇଠି ୱେଟ୍ କର, ଆଉ ବସଷ୍ଟାଣ୍ଡ ଭିତରକୁ ପଶିବା ଦରକାର ନାହିଁ, କାହିଁକିନା ବର୍ଷା ହେଉଛି ଆଉ ବହୁତ ସାରା ଜାମ୍ ଅଛି। ତ ଏ ସାଇଡ଼୍ରେ ଠିଆ ହେଇଛି, ଆଉ କ'ଣ କରିବା, ଭଲ ଲାଗୁନି। ମମି ପଳେଇବେ, ମୋତେ ସତରେ ଜମା ଭଲ ଲାଗୁନି। ତାଙ୍କୁ ରଜ, ତାଙ୍କୁ ଏଠି ଛାଡ଼ି ସେଠି ଗଲେ ରଜ ତମର ନା? ହାଁ, ତମର ଏଠି ଯାଇ ସେଠି ଗଲେ ତମର ରଜ ନୁହଁ?
ନାଇଁ, କୋଉଠି ମୋ ରଜ ନୁହଁ। ମୁଁ ମୋ କର୍ତ୍ତବ୍ୟ କରେ, କର୍ମ ହିଁ ଭଗବାନ। ତ ଭଗବାନ ଧରି ବାଟ ଚାଲେ ମୁଁ, ନରଲୋକକୁ କେବେ ବିଶ୍ୱାସ କରେନି। ଆଉ କର୍ମ ମୋ ଜୀବନ, ଯେତେବେଳେ ଭଗବାନ ହାତ ଗୋଡ଼ ପାଟି ଆଖି କାନ ସବୁ ଦେଇଛନ୍ତି, କର୍ମ ତ କରିବା ପାଇଁ ପଡ଼ିବ, ସବୁ ସଂସାରକୁ ରଖିବା ପାଇଁ ପଡ଼ିବ। ଆଉ କର୍ମ କରି ଚାଲେ, ଆଉ କ'ଣ କହିବି ଅଧିକ ଆପଣ ତ ଜାଣିଛନ୍ତି।
ନାଇଁ, ତମେ ନଗଲେ ହବନି ଆଜି। ଭଲ ଲାଗୁନି।
ବସ୍ ପଳେଇଗଲା ନା? କ'ଣ ଏଇ ବସ୍ ନା କ'ଣ ଏଇଟା ଅଛି ଟି, ଇଏ ସିଟ୍?
କୋଉ ସିଟ୍?
ବେଲୁନ ସିଟ୍।
ନାଇଁ, ବେଲୁନ ନାଇଁ, ଏ ବସ୍ ନୁହଁ ମ।
ହଁ, ଏଇ ବସ୍ ମୋର ରହିଥା ରହିଥା।
ସେଇ ଗୋଟା?
ରହିଥା, ଫୋନ କରେ।
ଫୋନ କର।
ମଲା ମୋର।
ତ ଆଜିର ବ୍ଲଗ୍ଟାକୁ ଏଇଠି ଶେଷ କରିବା। କ'ଣ ଇଚ୍ଛା ହେଉନି ମମିକୁ ଛାଡ଼ିବା ପାଇଁ। ଆଉ ମମି ତ ଜାଣିଛନ୍ତି ମାନେ କେତେ ପୁଅ ଝିଅ ତାଙ୍କର ସେଠି ଅଛନ୍ତି, ଆଉ ନିଜ ପୁଅ ଝିଅକୁ କିଏ ପଚାରେ ନା?
ନା ନା, ସେଇଟା କେମିତି ହବ?
ଆଉ କଣ?
ନିଜ ଝିଅ ପଚାରୁନି, ପୁଣି ଆସିଲି କେମିତି? କଥାବାର୍ତ୍ତା।
ଏମିତି କହିଲେ ତମେ ରହିବ, ବୁଝିପାରୁଛ ନା ନାଇଁ? ସେଇଥିପାଇଁ କହିଲି, ଇମୋସନାଲ କଲି ତମକୁ।
କାହିଁ ଏତେ ଡହରା ହେଲୁ ବୋପା ଜମାନା ଛୁଆ, କାହିଁ ତେମା ହେଲ?
ତ ଆଜିର ବ୍ଲଗ୍ଟାକୁ ଏଇଠି ରଖିବା। ତମେ ତ ଯାଉଛ, ଆଉ ଦର୍ଶକମାନେ ଆଉ ପୁଣି କିଏ ବ୍ଲଗ୍ ଦେଖିବେ?
ମୁଁ ଆସିବିନି ଆଉ ତୁ ଯିବୁ ଟିକେ ସେଠିକି, ମୁଁ ପାଠ କରୁଛି, ଦେଖେଇବ ଟିକେ ଯେ।
ନିଶ୍ଚିତ, ସେଇଟା ତ ଆଉ ଅଳ୍ପ ଦିନ ରହିଲା, ମୁଁ ଦେଖେଇବି।
ପାଠ କରୁଛି, ଗେଟ୍ରେ ହଉଛି, କଲ୍ କରିବାକୁ ଯାଉଛି। ଆଉ କ୍ୟାମ୍ପ ମ୍ୟାନେଜର ହଉଛି, ଝିଅ ପିଲା ମ୍ୟାନେଜର ହଉଛି, କାଉଣ୍ଟରରେ ବସୁଛି, ଟିକେଟ୍ ବିକ୍ରି କରୁଛି, ଆଉ କ'ଣ ସୋଦା ସୋଦି ବି କରୁଛି, ବାଟଉଛି ଦୂରେ। ଆଉ କ'ଣ ଯୋଉ ଲେବର ପିଲା ହାଣ୍ଡିଆ ପିଇ ଦଉଛନ୍ତି, ମଦ ପିଇ ଦଉଛନ୍ତି, ମୁଁ ତାକୁ ଡାକିଲେ ରେ ରେ ପ୍ରଶାନ୍ତ, ମୁଁ ତାକୁ ପ୍ରଶାନ୍ତ ମ୍ୟାଡ଼ାମ।
ଏମିତି ହଉଛନ୍ତି।
ମତେ ଏମିତି ଚାହିଁଥିବ କ'ଣ ରେ, ତୁ ମୋତେ ଚାହିଁ, ମୋତେ ଚାହିଁଛୁ କାହିଁକି? ନା ନାଇଁ ମ୍ୟାଡ଼ାମ, କ'ଣ କହୁନାହାନ୍ତି? ମୁଁ କହିଲି ଗେଟ୍ଟା ଫିଟିଂ କରିନୁ, କହିବି କ'ଣ ତତେ ଏଇରେ ହେଲା ନ ମାନିଲ କଥା ମାନୁନାହାନ୍ତି। ଆଉ ତୁ ହସୁଛୁ ନା, ତୁ ମୋ ଜାଗାକୁ ଯା, ତୁ ପାଗଳ।
ଆଜି ତମର କିଏ ଆର୍ଟିଷ୍ଟ ଆସୁଛି?
ଆମର କାହିଁ ସ୍ୱରାଜ ଆଉଛି ଏଇଠି ବା।
ସ୍ୱରାଜ ଆଉଛି ନାଇଁ କି?
ସ୍ୱରାଜ ଆଉଛି।
ସ୍ୱରାଜ ଆଜି ତାଙ୍କ ଯାତ୍ରା ମାନେ ଆର୍ଟିଷ୍ଟ ମାନେ ଯାତ୍ରା ପାର୍ଟିକୁ ଆଜି ଆସୁଛି।
ବ୍ଲକର ଶଙ୍ଖୁଆକୁ ଆଜି ଦେଖାବ ଆପଣମାନଙ୍କ ସହିତ ତପସ୍ୟା ରଙ୍ଗମଞ୍ଚରେ, ନିଶ୍ଚିତ ଆସିବେ।
ଆ ଖାଇବି ତେତେ।
ସତରେ ସୁରଜ, ତୁ ଆଜି ଟ୍ୟୁସନ ହବୁ ରେ ବାବା।
ସେ କେତେ ସୁନ୍ଦର ଆଉଛୁ ସେ ତପସ୍ୟା କା ଯାତ୍ରା ବାହୁବଳି କୁଆଡ଼େ ଗଲା କି? କିଏ ତତେ ଗଲା ତପସ୍ୟା? ଯାତ୍ରା ବାହୁବଳି କହିଲୁନି, ଯାତ୍ରା ବାହୁବଳି କଣ ପଇସା ଆଜି ଦିଆହବନି। ଦେଖା କିଏ ପଇସା ଦବ ଦେଖିଆ।
ପଇସା କଟା ହବ ନା?
ବସ୍ ଗଲା ନା?
ନା ମ, ତମର ବସ୍ ସାରଥି ବସ୍ ତମର।
ବସ୍ ନା ସାରଥି? ମୁଁ ତ ସାଇ ବାବା, ତମର ସବୁବେଳେ ସାଇ ବାବା, ସାଇ ପ୍ରଭୁ ବାବା, ଲଭ୍ you ବାବା, ବାବା।
ତ ଆଜିର ବ୍ଲଗଟାକୁ ଆମେ ଏଇଠି ବହୁତ ଶେଷ କରିବା।
କାଇଁ ଥାଉ, ସେ ନମ୍ବା ହେଇ ଥାଉ, ସେମିତି ଥାଉ। ପହଞ୍ଚିବି ସେଠି, କେମିତି ଝାଡ଼ା ଗଲି, କେମିତି ଖାଇଲି, କେମିତି ବସିଲି, ଲୁଗା ପାଲଟିଲି, କଣ ଟାଟ କଲି, ସେ ନାଗି ଥାଉ ଛାଡ଼ିବ ଯାଇକିରି। ଆଉ ଥରେ ସୁରାଜ କ'ଣ କହିଛି ଆପଣମାନେ ଶୁଣନ୍ତୁ। ମୁଁ ମିଛରେ ସୁରାଜ ଉପରେ ରାଗୁଛି। ସୁରାଜ ଆଜି ଆସୁ ରାତିକି, ତା ସଙ୍ଗେ ଦେଖି ମୋତେ ପଚାରିଲି, ସୁରାଜ ତୁ କ'ଣ କହୁଛୁ ଯେ ତପସ୍ୟା ରଙ୍ଗମଞ୍ଚ?
ସେଇଟା କରିବ, ଭିଡ଼ିଓଟା କହିବ ହେଲା, ଦର୍ଶକ ମାନେ ଦେଖିବେ ଇଣ୍ଟରେଷ୍ଟ ପୁରା।
ଆଜି ଆସୁ, ଆଜି ଆସୁ, ତାର ଦେଖି ଦବ। ସେ ସିନା କହିଦେବି, ଭିଡ଼ିଓ ପଠେଇ ହେଲେ ମୋ ବାପା ତୁ କ'ଣ କହିଛୁ କ'ଣ? ଯାତ୍ରା ବାହୁବଳି କୁଆଡ଼େ ଯିବ? ହଁ, ପଇସା ନବ କ'ଣ? କେତେ ପଇସା ନବ? 5000 କାଟିବି ତୋତେ, 5000 ମୁଁ କାଟିବି, ଯାହା କହ ସେଇଆ। ଏଇ ବସ୍ କି ନାଇଁ ତ ସାରଥି?
ନାଇଁ ନାଇଁ, ଏଇଟା ନୁହଁ। ଏ ବସ୍ ଆସିଲାନି।
ନାଇଁ, ଏଇଟା ନୁହଁ। ବୋଲେ କେତେ କ'ଣ ବସ୍ ଆଉଛି?
ବସ୍ ପୁରା ଲାଗିଯାଇଛି ଆମ ଦୁଆର ମୁହଁରେ।
ସାର ଦୁଆର ମୁହଁରେ ଡହରା କାହିଁକି ତୁ ହେଲୁ? ତୁ କହିଦେ ଆସିକି ବସ୍ ନାହିଁ ତା ଦୁଆର ମୁହଁରେ। ବୋପାର ଏମିତି ବସ୍ ଖଣ୍ଡେ ଅଛି। ଆଁ?
କାହିଁକି, ମୁଁ ରୋଜଗାର କଲେ କରିବିନି କି?
ରୋଜଗାର କଣ ହବ, ଆମେ ଆଉ ଥବୁ ଆଉ। ଅଟୋ ନାଗିଲା କହୁନୁ, ଅଟୋ ପଛରେ ବସ୍ ଦେଖେଇ ଦଉଛି, ଯିଏ ହବେ ଆମର ଗୋଟେ ବସ୍ ଅଛି ଆଉ।
ତ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ମନକୁ ନିଶ୍ଚୟ ଛୁଇଁଥିବ। ତ ରହୁଛି।
ଛୁଇଁଥିବ କ'ଣ? ଛୁଏଁ କ'ଣ? ତୁ ତ ଏଇଠି ତୁ କୋଉଠି ଯଦି ଲୋକମାନେ ଦେଖିଲେ ଆପଣ ପଚାରିଲେ ସେ କୋଉଠି ରହୁଛି, କ'ଣ କରୁଛି, ଧରୁନାହାନ୍ତି, ବାନ୍ଧିବ ଗୋଟେ ଦିନ ଦି ପରେ ବାନ୍ଧନ୍ତୁ। ବାନ୍ଧନ୍ତୁ। ହନୁ ବୁଲୁଛି କୋଉଠି ମାର୍କେଟରେ ବୁଲୁଛି, ତାକୁ ବାନ୍ଧନ୍ତୁ। ତା ଫଟୋ ତ ମୁଁ ଛାଡ଼ିଛି, ଯୋଉଠି ତା ଖାପୁନି ମାରିବ ସେ ତା ଉପରେ ତା ମୁଣ୍ଡରେ ଖାଲି କନା ରହୁଛି, ଆଉ ଇଏ ତ ତାର ଚୁଟି ସବୁ ଏମିତି ସାପ କରି ଛାଡୁଛି। ଦେଖ, ତା ସାପ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ମନକୁ ଛୁଇଁଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ନେକ୍ସଟ ବ୍ଲଗ୍ କିଛିଟା ବୋଉ କ'ଣ ତଡ଼କା ତ ରହିବନି, କାହିଁକିନା ବୋଉ ପଳେଇଲେ। ଆଉ ମୋର ଯାହା ଯେମିତି ରହିବ, ମୋତେ ତ ଆପଣମାନେ ଭଲ ପାଇବା ଟିକେ କମ୍ ଦେଉଛନ୍ତି ନା, ମମିକୁ ଅଧିକ, ମୋତେ ଟିକେ କମ୍ ଦେଉଛନ୍ତି।
ଆରେ ଭଲ ପାଇବା ଦଉନ, ବହୁତ ବହୁତ ଦଉନ ତାକୁ। ଡହରାଟା ଭାବୁଛି ତୁ ମିଛ କଥା କହୁଛୁ, ଭଲ ପାଉଛୁ ତୁ ସତ କଥା ମାନି ଆଣୁଛୁ। ମୁଁ ନୟାପଲ୍ଲୀ ତେଲ ଚାକିରି କରିଛି, ମୁଁ ତେଲ ସେଠି 2 ବୋତଲ ଚୋରେଇକି ଆଣିଛି।
ଏଇଟା ଭୁଲ କଥା।
ଘରେ ଷ୍ଟକ୍ ରଖିଛି।
ଏଇଟା ଭୁଲ କଥା।
ଘରେ କ'ଣ ଡିଜେଲ ଷ୍ଟକ୍ ରଖିଛି, ଯୋଉ ପାଣି ଯୋଉ 2 ଲିଟିରା ପାଣି।
ଏଇଟା ଭୁଲ କଥା। ଏଇଟା ଭୁଲ କଥା। ନୋ, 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 ଏଇଟା ପୁରା ମିଛ।
ଥଣ୍ଡା ଥଣ୍ଡା। ଥଣ୍ଡା ନୁହଁ ହେଲା।
ପୁରା ମିଛ।
ସେଇପାଇଁ ତ ଦର୍ଶକ ମାନେ ଭଲ ପାଆନ୍ତି।
ହଁ, ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ମୁଁ ରହୁଛି ଆଉ ନମସ୍କାର। ଆଉ ମୋ କଥାରେ କିଛି ଧରିବନି। ମୁଁ ହକ କଥା କହିଲେ ଲୋକଙ୍କ ଛାତିରେ କାନନା ବାଜିବ, ବାଜୁ, ମୋର ଡରିବାର କାହାକୁ ନାହିଁ। ମତେ କଣ ଦେଖିପାରିବ, ଜାଣିପାରିବ ମୁଁ କୁଆଡ଼େ ରହୁଛି? ମୋତେ କିଏ ଛୁଇଁ ପାରିବ? କେହି ଛୁଇଁ, ମୁଁ ସାଙ୍ଗେ ସାଙ୍ଗେ ନାଁ ଚେଞ୍ଜ କରିଦେବି। ମୁଁ ତ ମିଛ କଥା କହିନି, କାହିଁ ମୋତେ ଡରିବେ? ଆଉ ତେଣୁକରି ପବନ ହନୁ ଟିକେ ଲାଗିଲା, ତାକୁ ଟିକେ ଭଲ ଟିକେ ପାଆନ୍ତୁ। ଆଉ ସେ ଭଲ ତ ପାଇଛି ସେଇ
ନହେଲେ ମାନ ଅଭିମାନ କରିବେ ଆପଣମାନଙ୍କ ଉପରେ।
ନାଇଁ, ମାନ କଣ, ସେ ଆଇଥିଲା, ସେ ଭଲ ପାଇଛି ଟି। କଣ ସେ ଭାସ୍କର ନା କଣ?
ସିଏ ଆଙ୍କର ଖାଲି ସେଇ ପଛରେ ପଡିଛନ୍ତି।
ସମସ୍ତେ ପୁରା comment ମାରୁଛନ୍ତି।
ଆପଣ ମାନେ ଲେଖିଦେଇଛନ୍ତି ବୋଲି ମମି ଗଲା ପୁରା ସିରିୟସ ହେଇଯାଇଛନ୍ତି।
ସେ ହକ କଥା ପୁରା କହୁଛି।
ନା ନା, ଇଏ ଦର୍ଶକ ମାନେ ଲେଖିଛନ୍ତି, ଟିକେ ମଜାରେ ଲେଖିଛନ୍ତି।
ମୁଁ ଲେଖା ପଢିକିରି ମଜା କାହିଁକି? ସେ ସତ କଥା ନେଇଛନ୍ତି।
ନା, ନା, ନା।
ତମର ଭଲ ପାଇବା ହେଇଯାଇଛି।
ହଁ, ଆଉ କଣ କାମ ନାହିଁ ବସି ଭଲ ପାଇବାକୁ।
ସିଏ ପୁରା ସିଏ ହସିକିରି ମତେ ଫୋନ କରି କହୁଥିଲା, କହିଲା ଆଜ୍ଞା ମୁଁ ତା ମାଉସୀ ଆପଣଙ୍କୁ। ମୁଁ କହିଲି, ମାଉସୀ କଣ? ମୁଁ ତ ବୋଉ ଭଉଣୀ ମାଉସୀ ଡାକିବି। ମୁଁ କହିଲି କିଏ ସେ? ନା ହ୍ୟାଲୋ ଆଜ୍ଞା ନମସ୍କାର ମ୍ୟାଡ଼ାମ। ମୁଁ କହିଲି କିଏ ସେ? ନା ମୁଁ ଭାସ୍କର ଟିଭି ନା କ'ଣ ତାର ମୁଁ ପ୍ରତିଦିନ କହୁଥିଲି କ'ଣ ନା ନିକିତା ତା ନା କ'ଣ?
ପ୍ରତିଦିନ। କେଜାଣି, ମୋର ମନ ନାହିଁ।
ହେ, କଣ?
ଗୌତମୀ।
ଗୌତମୀ, ଗୌତମୀ। ଆଉ ମୁଁ ଯୋଉ କହିଲା ହସିଲା ଖାଲି। ମୁଁ କହିଲି କାହିଁ ହସୁଛ? ନା ନାଇଁ, ଆପଣ ଯୋଉ କହିଛନ୍ତି ମାନସ ବାବୁଙ୍କୁ ଲଗେଇକି। ମୁଁ କହିଲି ମଲା, ମୁଁ ଲଗେଇବି କାହିଁକି ବା? ଦର୍ଶକ ମାନେ କଣ କହିଲେ, ମାନସ ଭାଇ କହିଲେ ଗୌତମୀ ମ୍ୟାରେଜ କରିଯାଅ। ମୁଁ ସେଇଠୁ ଦେଖିକି କହିଲି ମୁଁ ତ ଘରେ ନାହିଁ, ତମର ଭଲ ପାଇବା ହେଇଥିବ, ମାନିଯିବ ନା ଆଉ।
ବେକାର କଥା।
ଆଉ ବେକାର, ସବୁ ତ ବେକାର ଆର। ତେଣୁ ଗୌତମୀ ମୋତେ ଫୋନ୍ କରିଥିଲେ, ଆଉ କେବେ ଆସିବେ ଆପଣ ଭୁବନେଶ୍ୱର ଆଇଲେ ମୋତେ ଟିକେ ଫୋନ୍ କରିବେ। ଆଲୋ ମୁଁ ତା ନମ୍ବର ଟିପିକି ରଖିଛି। ମୁଁ କହିଲି କାହିଁକି ଭୁବନେଶ୍ୱର? ନା ଟିକେ ଆପଣଙ୍କ ଇଣ୍ଟରଭ୍ୟୁ। ମୋର କ'ଣ ଇଣ୍ଟରଭ୍ୟୁ ନେବ? ମୋର କ'ଣ ଇଣ୍ଟରଭ୍ୟୁ ନେବ? ମୁଁ ତ ପାଠ କରୁଛି, ମୋ ପାଠ କରି ଇଣ୍ଟରଭ୍ୟୁ ନେବ। ମୋତେ କହିଲା କେବେ ଯେବେ ଭୁବନେଶ୍ୱର ଆସିବେ ଆଉ ଆପଣ ଟିକେ ମୋତେ ଖବର ଦେବେ। ମୁଁ କହିଲି ଆଲୋ ଗୌତମୀ କ'ଣ ସେଟା ପ୍ରତିଦିନ ଆଉ ତାର ଭଲ ପାଇବା ହେଇଛି କାଲି
ଫାଲତୁ କଥା, ହଁ, ବେକାର କଥା ଗୋଟେ।
ପ୍ରସ୍ତାବ ଫସ୍ତାବ ନେଇ ଆସିବୁ ମୋ କତିକି? ଏମିତି ଇଣ୍ଟରଭ୍ୟୁ କଥା ନା କହିକି ମୋତେ ପ୍ରସ୍ତାବ ପକେଇ ଆସ ନା କ'ଣ, ମୁଁ କିଛି ଜାଣିପାରୁନି।
ପିଲାଟା ଦେଖୁଥିବ, ସିଏ ଭାବିବ ମାନେ ସେଇ ମୋ ମମି ବ୍ୟାଟ୍ ବଜେଇ ସାରିଲେଣି।
ମତେ କହିଲା ଗୌତମୀ ନାଇଁ, ଗୌତମୀ ମତେ ପଚାର କହିଲେ ଏମିତି କହିଛି। ମୁଁ କ'ଣ କହିଲି, କ'ଣ କହିଲି ବା? ତମେ ତ ଭଲ ପାଇ, ମୁଁ ଘରେ ନାହିଁ, ତମେ ମିଠା କେମିତି ଦେଲା ମୋ ପୁଅ ନେଇକିରି? ଆଁ? ମିଠା ଖାଇଲ ତମର ସେଠୁ ମତେ ଭଲ ପାଇବା ହେଇଛି। ଆଉ ଲୋକମାନଙ୍କ ମିଛରେ କହିବେ, ଦର୍ଶକମାନେ ଯାହା ଦେଖିଛନ୍ତି ସେଇଆ ଦର୍ଶକମାନଙ୍କୁ ଧନ୍ୟବାଦ। ଏମାନେ ତମେ ଆଙ୍କର ଦେଖ, ଆଙ୍କର ସବୁ ଆ ନେଚର ସବୁ ଦେଖ। ମୁଁ ମିଛରେ
ତ ଆଜିର ବ୍ଲଗକୁ ଏଇଠି ଶେଷ କରୁଛି, ରହୁଛି।
ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, thank you.